ସାବିତ୍ରୀ, ଏ ପାଣିଟା ଦେଲ।
କ'ଣ ଇଏ ପୁରା ଓଦା କରିସାରିଲାଣି।
ସାବିତ୍ରୀ, ତମେ ହଠାତ୍ ଏତେ ଅନ୍ୟମନସ୍କ କ'ଣ ପାଇଁ ହେଇଗଲ? ତମକୁ ଦାଦା ପାଣି ମାଗିଲେ, ରାଜୁ ନୁହଁ। କିଛି ହେଇଛି କି? Any problem?
ଭୁଲ ହେଇଗଲା।
ମୁଁ ଜାଣିଛି ତାଙ୍କର ଭୁଲ ହେବା ଆରମ୍ଭ କାହିଁକି ହେଇଗଲା। ଆମେ ସମସ୍ତେ ତାଙ୍କ ସ୍ୱାମୀ ବିଷୟରେ କଥା ହେଲେ ନା, ସେଥିପାଇଁ ତାଙ୍କର ବୋଧେ ମନେ ପଡ଼ିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଠିକ ଠିକ ଠିକ, ଏକଦମ ଠିକ କଥା।
ତମେ ବି ନା ଖାଇସାରିକି ହେକୁଟି ନ ମାରିଲେ ତମର ହଜମ ହୁଏନି। ଏ ଯାଅ ମ, ହାତ ଧୋଇକି ଆସ। ସାବିତ୍ରୀ ସ୍ୱାମୀ ସାଙ୍ଗରେ ସବୁ କଥା ହବା ନା। ଭାଇ ନହେଲେ ତମେ ଥରେ ହେଲେ କଥା ହେଇଯାଅ।
ମା, କାଲି କଥା ହେଲେ ଚଳିବନି?
କ'ଣ ପାଇଁ? ଆଜି କ'ଣ ଅସୁବିଧା ଅଛି?
ମୁଁ ମୋ ଗେରସ୍ତଙ୍କୁ ଜାଣିଛି ନା, ଟିକେ ଭଲ ସମୟ ସୁବିଧା ଦେଖି କଥା ହେବେ ମା। ଜରୁରୀ କଥାଟା ନା, ଯଦି ତାଙ୍କ ମୁଣ୍ଡ ବିଗିଡ଼ି ଗଲା ତାହେଲେ ତ ଗଲା ସବୁ। ମୁଁ ଟିକେ ତାଙ୍କ ମନ ମିଜାଜ ଦେଖିକି କହିବି।
ଇଏ ତ ପୁରା ଭକ୍ତିଙ୍କ ପରିକା ଚିନ୍ତା କରୁଛନ୍ତି। ଭକ୍ତି ବି ଏମିତି ମୋ ମୁଡ୍ ଦେଖିଲା ପରେ ଇମ୍ପୋର୍ଟାଣ୍ଟ କଥା କୁହନ୍ତି।
ହଁ ଯେ, କିନ୍ତୁ ତୁ
ଛାଡ଼ ନା ଖୁଡ଼ି, ଯଦି କାଲି ବୋଲି କହୁଛନ୍ତି ତାହେଲେ କାଲି କଥା ହେବା, ଏତେ ତରବର କ'ଣ ପାଇଁ?
ହଁ, କାଲି କଥା ହେବା, ଏତେ ତରବର ହେବାର କ'ଣ ଅଛି?
କିନ୍ତୁ କାଲି ଯେମିତି ହେଲେ ତୁ କଥା କରେଇବୁ, କାଲି କିଛି ବାହାନା ଚଳିବନି।
Yes, finished. ଏବେ ତମମାନେ କ'ଣ କରିବ? ଯେତେ ଥର ତମମାନେ ଭକ୍ତିକୁ ଏ ଘରକୁ ଫେରେଇ ଆଣିବାକୁ ଚେଷ୍ଟା କରିବ, ସେତେ ଥର ମୁଁ ଏମିତି ନଷ୍ଟ କରିଦେବି। ହ୍ୟାଲୋ, କ'ଣ ତମ ନାଁ ତ? ଶିବ, ଶିବା, ଲିସନ୍, ଏଠିକି ଆସିଲ।
ଆଜ୍ଞା ମ୍ୟାଡ଼ାମ।
ଏଇଟା ନିଅ, ବାହାର ଫୋପାଡ଼ି ଦେବ।
ଆଜ୍ଞା।
କାହାକୁ କହିବନି, it's secret.
କାଲି ଯଦି ସେ ଗାଁକୁ ଯିବି ଦେନ୍ ଏବେଠୁ ହିଁ ରେଡ଼ି ହେବାକୁ ପଡ଼ିବ, କାହିଁକିନା ମର୍ଣ୍ଣିଂରେ କିଛି ଟାଇମ୍ ମିଳିବନି। କିନ୍ତୁ କେଉଁ ସାର୍ଟ ପିନ୍ଧିବି? ଏଇଟା ନା, ଏଇଟା ଠିକ୍ ଲାଗିବନି, ଗରମ ଲାଗିବ। କୋଉଟା ପିନ୍ଧିବି ୟାର?
ସେ ବ୍ଲୁ ସାର୍ଟଟା ପିନ୍ଧ, ମୋ ଫେଭରେଟ୍।
ମୋ ପାଖରେ ନଥାଇ ବି ତମେ ମୋର କେତେ ପାଖରେ ଅଛ ଭକ୍ତି। ମୋ ପସନ୍ଦ ଅପସନ୍ଦକୁ ତମେ କେତେ ଇଜିଲି ବାଛି ଦେଇପାରୁଛ ଭକ୍ତି। ମୁଁ ତମକୁ ବହୁତ ମିସ୍ କରୁଛି। ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ଦେଖୁଛି। ଏ ରୁମ୍ର ଚାରି କାନ୍ଥରେ ମୁଁ ତମକୁ ଦେଖୁଛି ଭକ୍ତି। ଏବେ ବି ଲାଗୁଛି ଯେମିତି ତମେ ମୋ ପାଖାପାଖି ଅଛ। ମୋ ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ବୁଝୁଛ, କିନ୍ତୁ ମୋତେ ଦେଖା ଦଉନ। କ'ଣ ପାଇଁ ଭକ୍ତି? କ'ଣ ପାଇଁ ତମେ ତମ ଆଦି ପାଖକୁ ଫେରି ଆସୁନ? କ'ଣ ପାଇଁ? କ'ଣ ପାଇଁ ତମେ ତମ ଆଦିକୁ ଏତେ କଷ୍ଟ ଦଉଛ କୁହ? ପ୍ଲିଜ୍ ଫେରି ଆସ ନା ଭକ୍ତି। ଆଉ କେତେ ଦିନ ଏମିତି କଷ୍ଟ ଦଉଥିବ?
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା। ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଭକ୍ତି, ପ୍ଲିଜ୍ ଥରେ ତମ ଆଦିକୁ ଡାକିଦିଅ ନା। ପ୍ଲିଜ୍ ଭକ୍ତି, ଥରେ ଥରେ ଡାକିଦିଅ ପ୍ଲିଜ୍। ଖାଲି ଥରେ ମୁଁ ତମ ମୁହଁରୁ ସେ ଡାକ ଶୁଣିବା ପାଇଁ ଚାହେଁ ଭକ୍ତି, ପ୍ଲିଜ୍।
ଟିକେ ଶୁଣିବେ?
ତମେ ସତରେ ଡାକିଲ ମତେ? କିନ୍ତୁ ଭକ୍ତି, ତମେ ମତେ କ'ଣ ଡାକିଲ? ସେମିତି ତ ମତେ କେବେ ବି ଡାକନି ତମେ। ଏଇ ଥରେ ଆଦି ବୋଲି ଡାକ ନା ପ୍ଲିଜ୍।
ଆଦି ବାବୁ,
ଏମିତି କେମିତି ହେଇପାରିବ? ତାମାନେ ତମେ ସତରେ? ନୋ, it's impossible. ତମେ
ମୁଁ ଭିତରକୁ ଆସିପାରିବି?
ହଁ ହଁ, why not, sure, ଆସ। କ'ଣ ହେଲା, କିଛି କାମ ଥିଲା କି?
ହୁଁ, ଗୋଟିଏ କଥା କହିବାର ଥିଲା, କିନ୍ତୁ କେମିତି କହିବି ଜାଣିପାରୁନି।
ଆରେ ଯାହା ବି କହିବାର ଅଛି ଆରାମରେ କୁହ, ନୋ ପ୍ରୋବ୍ଲେମ୍।
ସେଦିନ ମୁଁ ଏଲିଙ୍କ ଜୀବନ ବଞ୍ଚେଇଥିଲି ବୋଲି ଆପଣ ମୋତେ ଗୋଟେ କଥା କହିଥିଲେ, ମନେ ଅଛି?
ହଁ ହଁ, ମନେ ଅଛି, 100% ମନେ ଅଛି। ତା ବଦଳରେ ମୁଁ ତମକୁ କିଛି ମାଗିବା ପାଇଁ ବି କହିଥିଲି। ୟେସ୍,
ଆଉ ମୁଁ ସମୟ ଆସିଲେ ମାଗିବି ବୋଲି କହିଥିଲି।
ରାଇଟ୍।
ଆଜି ସେ ସମୟ ଆସିଛି।
ଓକେ, ଦେନ୍ ମାଗ, ଯାହା ମାଗୁଛ ମାଗ।
ମୋତେ ଭୁଲ ବୁଝିବେନି, ମୁଁ
ଆରେ ଭୁଲ ବୁଝିବାରେ କ'ଣ ଅଛି, ସେଇଟା ତ ତମ ଅଧିକାର, ମାଗ ନା।
ଆପଣ ଟିକେ ମାଲିକାଣୀଙ୍କ ସହିତ କଥା ହୁଅନ୍ତୁ ନା, ସେ ମୋ ଗିରସ୍ତଙ୍କ ସହିତ କଥା ହେବାକୁ ଜିଦ୍ ନ କରନ୍ତୁ।
କ'ଣ ପାଇଁ? ଆଣ୍ଡ ଫୋନ୍ କଲେ ବି ପ୍ରୋବ୍ଲେମ୍ କ'ଣ?
ସେସବୁ ଭିତରକୁ ଯାଆନ୍ତୁନି ଆପଣ। ସେ ବହୁତ କଥା ମୁଁ ଆପଣଙ୍କୁ କହିପାରିବିନି, ଦୟାକରି ମୋତେ ଭୁଲ ବୁଝନ୍ତୁନି। ମୁଁ ସେମିତି କିଛି ବି ଭୁଲ କାମ କରୁନି କି ସେମିତି ମୋର କିଛି ଉଦ୍ଦେଶ୍ୟ ବି ନାହିଁ, କିନ୍ତୁ ମୋ ଗିରସ୍ତଙ୍କ ସହିତ କଥା ହେବା ସମ୍ଭବ ନୁହେଁ। ଦୟାକରି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଓକେ, ଠିକ୍ ଅଛି, ମୁଁ ରାଜି। ଆଣ୍ଡ ତମେ ଚିନ୍ତା କରନି, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। ଓକେ,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ।
It's okay.
ଆପଣ ଏ ସାର୍ଟ ସବୁ ସଫା କରିବା ପାଇଁ ରଖିଛନ୍ତି କି? ମୁଁ ଏସବୁକୁ ନେଇଯାଉଛି, ଲୁଗାପଟା ସଫା କରିବି, ସେସବୁ ସାଙ୍ଗରେ ଏଗୁଡ଼ା ବି କରିଦେବି।
ନା, କାଲି ଆକ୍ଚୁଆଲି ମୁଁ ବାହାରକୁ ଯାଉଛି ତ, ସେଇଥିପାଇଁ ଏ ସାର୍ଟ ସବୁ ଏଇଠି ରଖିଛି। ୟା ଭିତରୁ ଗୋଟେ ସିଲେକ୍ଟ କରିବି, ବାକି ସବୁ ଭିତରେ ରଖିଦେବି। It's okay.
ଠିକ୍ ଅଛି।
ଭକ୍ତି, ଆମ ଘରକୁ ଗୋଟେ ଅଜବ ଚାକରାଣୀ ଆସିଛି, ଆଉ ନାଁ ବି ଶୁଣ, ସାବିତ୍ରୀ।
ଆଚ୍ଛା ବାବା, ଠିକ୍ ଅଛି, ଏବେ ଯାଇକି ଶୋଇପଡ଼, କାଲି ସକାଳୁ ତମକୁ ଯିବାର ଅଛି ନା। ଆଦି, ସେ ବ୍ଲୁ ସାର୍ଟ ମୋର favourite.
Okay madam, blue shirt ହିଁ ପିନ୍ଧିବି। ଓକେ।
ଗଡ୍ ନୋଜ୍ ସେ ଛାୟା କୁଆଡ଼େ ଚାଲିଗଲେ କେଜାଣି।
ଚାଲିଗଲେ ମାନେ? ଏଇ, ତୁ ବା ନିଜେ ତାକୁ ଫାଇଲ୍ ଆଣିବା ପାଇଁ ପଠେଇଲୁ।
ତୋର ଯଦି ଏତେ ଦରକାର ଥିଲା ତୁ ନିଜେ ଯାଇକି ଆଣିଲୁନି?
ବାପା, ସେ କଥା ନୁହଁ, ବଟ୍ ଫାଇଲଟା ଆଣିବାକୁ କ'ଣ ଏତେ ଟାଇମ୍ ଲାଗିବ? Max to max 5 to 10 minute ଭିତର କଥା। ବଟ୍ ଛାୟା ତ 20 ମିନିଟ୍ ହେଲା ଯାଇଛନ୍ତି ଯେ ଯାଇଛନ୍ତି।
ଅଭି, ସେ କାହା ଝିଅ ତୁ କ'ଣ ଜାଣିନୁ? କାମଟା ସେ ଶୀଘ୍ର କରିଦେବ ବୋଲି ତୁ ଭାବୁଛୁ କେମିତି?
ମାମା, ପ୍ଲିଜ୍, ଗୋଟେ କଥାକୁ ନେଇ ଆଉ ଗୋଟେ କଥା ସହିତ ଯୋଡ଼ନି।
ଠିକ ଠିକ, ଏ କଥାରେ ଚନ୍ଦ୍ରିକାକୁ ଟାଣିବା କ'ଣ ଦରକାର ଥିଲା? ହଁ, ସେ କ'ଣ କଲେ ମୋତେ କୁହ? ତାଙ୍କ ଝିଅ ଯାଇଛି, ସେଟା ଟିକେ ଡେରି ହେଲା, ସେଥିରେ କ'ଣ ଚନ୍ଦ୍ରିକାଙ୍କର ଭୁଲ? ସିଏ କ'ଣ ଭୁଲ କଲା ସେଥିପାଇଁ କ'ଣ ଚନ୍ଦ୍ରିକା ଭୁଲ? ବିଚାରି କେତେ ଇନୋସେଣ୍ଟ କହିଲ। ସବୁ କଥାରେ ତାଙ୍କୁ ଟାଣି ଆଣିକି ପକେଇଦେବ। ଏବେ ତାଙ୍କ ନାଁ ଧରିବା କ'ଣ ଦରକାର ଥିଲା କହିଲ? ବିଚାରି କେତେ ଇନୋସେଣ୍ଟ, ତାଙ୍କ ତଣ୍ଟିରେ ଲାଗିବନି?
ଏବେ ତୋ ତଣ୍ଟିରେ ଲାଗିବ ରେ ପୁଅ।
ମୁଁ କ'ଣ କିଛି ଭୁଲ କହୁଛି? ସିଏ ତ କେତେ ଭଲ, ସିଏ ତ।
ହଁ, ତଣ୍ଟିରେ ଲାଗିଲା କି ନା? ପାଣି ପାଣି ପିଇଦେ, ପିଇଦେ, ସବୁ ପିଇଦେ।
ତମେ ଖାଲି ରୁମକୁ ଚାଲ।
ଭାଇ, ମୁଁ ଆଜି ତମ ରୁମ୍ରେ ଶୋଇବି।
ଚୁପ୍।
ପ୍ଲିଜ୍।
ଚୁପ୍।
ପ୍ଲିଜ୍।
ଆରେ ଛାୟା, କ'ଣ ହେଲା?
ସେ ମାନେ ସେ ଫାଇଲଟା ସେଠି ନାହିଁ।
ହ୍ୱାଟ୍? ନାହିଁ ମାନେ? ଆରେ ତମେ ପା ନିଜେ ନେଇକି ରଖିଥିଲ ସେଠି।
ହଁ ତ, କିନ୍ତୁ ଏବେ ଦେଖୁଛି ନାହିଁ।
ଆରେ ଛାୟା, ତୁ ଠିକ୍ ସେ ଦେଖିନଥିବୁ।
ମତେ ବି ସେଇଆ ଲାଗୁଛି।
ଫାଇଲଟା ସେଇଠି କୋଉଠି ରହିଯାଇଥିବ।
ନାଇଁ, ମୁଁ ସବୁଆଡ଼େ ଖୋଜି ସାରିଲିଣି, କିନ୍ତୁ କୋଉଠି ବି ପାଉନି। ଯୋଉଠି ଯୋଉଠି ମନକୁ ଡାଉଟ୍ ଆସିଲା ସେଠିକି ବି ଖୋଜିଲି, କିନ୍ତୁ କୋଉଠି ବି ପାଉନି।
ଦେଖିଲୁ ତ ମୁଁ ଏବେ କ'ଣ କହୁଥିଲି? ସେ ପୁରା ଚନ୍ଦ୍ରିକାର ଝିଅ, କୌଣସି ଜିନିଷ ତାକୁ କ'ଣ ଠିକ ଜାଗାରେ ମିଳିବ? କାମ କରିବାର ଇଚ୍ଛା ଥିଲେ ସିନା ମିଳିବ।
ମାମା, ପ୍ଲିଜ ଷ୍ଟପ୍।
ଏ ଅଭି, ମତେ ଟିକେ କହ, ସେଟା କି ଫାଇଲ୍ ଥିଲା?
ବଡ଼ ବାପା, ଭକ୍ତି ଭାଉଜଙ୍କ ମିସିଂର ଆଡଭର୍ଟାଇଜମେଣ୍ଟ ପାଇଁ ମୁଁ ଯୋଉ ମେଟର ରେଡି କରିଥିଲି ସେଇଟା ସେଥିରେ ଥିଲା, ଏବଂ ତା ସହିତ ଭକ୍ତି ଭାଉଜଙ୍କର ଗୋଟେ ଫଟୋ ବି ଥିଲା। ରୁମ୍ ଭିତରୁ ଗାୟବ ହେଇଯିବ କେମିତି?
ଅଭି ବେଟା, ଏଥିରେ ଟେନସନ୍ ହେବାର କ'ଣ ଅଛି? ଆଉ ଥରେ ସେ ମ୍ୟାଟର ପେପରଟା ରେଡ଼ି କରିଦେ।
ହଁ, ଏଇଟା ତ ସେମିତି କିଛି ବଡ଼ କଥା ନୁହଁ ନା, ଆଉ ଥରେ ତୁ ପ୍ରିପେୟାର କରିଦେ।
ନାଇଁ ପାପା, ମ୍ୟାଟର ସେଇଆ ନୁହେଁ। ମୁଁ ଚାହିଁଲେ ଆଉ ଥରେ ସେ ପେପର ରେଡି କରିପାରିବି, ହେଲେ ଆଜି ତ ଆଉ ପ୍ରିଣ୍ଟିଂ ହେଇପାରିବନି ନା। ଆଉ ଯଦି ଭାଇ ମୋତେ ପଚାରେ ମୁଁ ତାହେଲେ ତାକୁ କ'ଣ କହିବି?
କହିଦେବୁ, ହେଇଯିବ। ଦେଖ, ଏଇ ମ୍ୟାଟରରେ ଏତେ ଡିସ୍କସନ୍ କରିବା ଠିକ୍ ନୁହଁ।
ଆସିଗଲା ଆସିଗଲା ଆସିଗଲା, ପୁରା ସଜ ସଜ ଜଳଖିଆ ଆସିଗଲା, ଜଲ୍ଦି ଆସିକି ଖାଇନିଅ।
ଏଇଟା ସତରେ ଚାକର ଥିଲା ଆଉ ଚାକର ହିଁ ରହିବ।
ମାୟା, ନିଅ ଶୀଘ୍ର ଶୀଘ୍ର। ମାୟା କୁଆଡ଼େ ଗଲେ?
ମୁଁ ଦେଖିନି, କେଜାଣି କୁଆଡ଼େ ପଳେଇଗଲା।
ପଳେଇଗଲେ? ଆପଣ ତାଙ୍କୁ କେମିତି ବାହାରକୁ ଯିବାକୁ ଦେଲେ ଯେ? ଆପଣ ତ ଜାଣିଛନ୍ତି ନା, ମାନେ ସିଏ ମା ହେବାକୁ ଯାଉଛନ୍ତି, ଆଉ ଏ ସମୟରେ ବାହାରକୁ ଯିବାଟା ଜମା ଉଚିତ ନୁହେଁ।
ରାଜୁ, ଗୋଟେ କଥା ପଚାରିବି?
କି କଥା?
ତମେ ଘରେ ସବୁବେଳେ ଏମିତି ଚାକର ଭଳିଆ କାମ କରୁଛ, କେବେ ମାଲିକ ହେବାକୁ ଇଚ୍ଛା ହଉନି?
ହେ, ମୋଟେ ନୁହେଁ। ମୁଁ ଯାହା ଅଛି ଯେମିତି ଅଛି ବହୁତ ଖୁସିରେ ଅଛି। ମତେ ଘର ଲୋକମାନେ ବହୁତ ଭଲ ପାଆନ୍ତି, ମୋର ଆଉ କ'ଣ ଦରକାର?
ହଁ, ମୁଁ ବି ତ ଦେଖୁଛି ନା ସେମାନଙ୍କର ଭଲ ପାଇବା। ମାୟା ଠିକ କୁହେ, ଆମ ରାଜୁ ବହୁତ ଭୋଳା।
ସତରେ ମାୟା ସତରେ ଏମିତି କୁହନ୍ତି?
ହଁ, ସେପଟେ ମାୟା କି କି ପ୍ଲାନ୍ କରି ଚାଲିଛି ଆଉ ଏପଟେ ଇଏ ଚାକର ହେଇକି ଖୁସି। ଇଡିଅଟ୍ କୋଉଠିକାର। ମାୟା ବେଟା, ତୁ ଦେଖିପାରୁଛୁ ନା?
What do you mean? କ'ଣ ପାଇଁ ହେଇପାରିବନି? No, no, no. Listen, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆପଣ ମୋତେ କଥା ଦେଇଥିଲେ ମିଷ୍ଟର ଅଗ୍ରୱାଲ, ମୋତେ କାରଣଟା ତ କୁହନ୍ତୁ। ଆପଣଙ୍କ କହିବା ଅନୁସାରେ ମୁଁ ପେପର ସବୁ ରେଡି କଲି, ଆଉ ଆପଣ ମୋତେ ଏବେ ମନା କରୁଛନ୍ତି। Why? You know, ଏସବୁ ପେପର ରେଡି କରିବା ପାଇଁ ମୋତେ କ'ଣ ସବୁ କରିବାକୁ ପଡ଼ିଛି? ଟାଇମ୍ ଲାଗିବ? What do you mean by time ଲାଗିବ? ମାତ୍ର 1 crore arrange କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗୁଛି, ସେ ବି ଏତେ? କେମିତିକା ଫିନାନ୍ସର ଆପଣ? I don't know anything. ମୋତେ ସେ ଟଙ୍କା ଦରକାର ଏନି ହାଉ, that ବି ବହୁତ ଶୀଘ୍ର। ମୁଁ ସେ ପେପର ସବୁ ବେଶୀ ଦିନ ମୋ ପାଖରେ ରଖିପାରିବିନି Mister Agarwal. It's dangerous for me. ଦେଖନ୍ତୁ, ଟଙ୍କା ଛଡ଼ା ମୁଁ ଅନ୍ୟ କୌଣସି ଭାଷା ବୁଝେନି, ଆଉ ତା ବଦଳରେ ମୁଁ ଆପଣଙ୍କୁ ବଙ୍ଗଲୋର ପେପର ସବୁ ଦଉଛି and it's not a small.
ହେ ଭଗବାନ, ମାୟା।
କାହିଁକି ଆମ କଥା ଶୁଣୁଥିଲୁ? କାହିଁକି ଶୁଣୁଥିଲୁ? କିଏ କହିଥିଲା ଆମ କଥା ଶୁଣିବା ପାଇଁ? କିଏ କହିଛି ଆମ କଥା ଶୁଣିବା ପାଇଁ?
ମାୟା, କହିଲି ଛାଡ଼ ତାକୁ।
ମାମା, ଗୋଟେ ଚାକରାଣୀ ପାଇଁ ତମେ ମୋ ଉପରେ ଚିତ୍କାର କଲ?
ହଁ, କଲି। କାଇଁ, ଚାକରାଣୀ କ'ଣ ମଣିଷ ନୁହେଁ?